ଯେ ଭାରତ ହେଉଛି ଗୋଟିଏ ସର୍ବଧର୍ମ ସମନ୍ୱୟ ରାଷ୍ଟ୍ର। ଏଠି ସବୁ ଧର୍ମର, ସବୁ ବର୍ଗର ଲୋକ ସେମାନଙ୍କର ଅଧିକାରକୁ ନେଇ ସେମାନଙ୍କର ଧର୍ମକୁ ସେମାନେ ପାଳନ କରିପାରିବେ। ଆମେ ବିଗତ ନୂଆ ସରକାର ଆସିବା ପୂର୍ବରୁ ଆଉ ଗୋଟିଏ ସରକାର ଥିଲା। ସେ ସରକାର ସମୟରେ ଆମେ ଦେଖୁଥିଲେ, ଏମିତି ତ ସବୁ ଘଟଣା ଆସୁନଥିଲା ପଦାକୁ। ଏ ଯେଉଁ ଆମର ନୂଆ ସରକାର ଆସିଲା ପରେ ଓଡ଼ିଶା କୁହନ୍ତୁ, ଛତିଶଗଡ଼ କୁହନ୍ତୁ, ବିଭିନ୍ନ ରାଜ୍ୟରେ ଏସବୁ ଘଟଣା ଦେଖିବାକୁ ମିଳୁଛି। ବିଶେଷ କରି ଓଡ଼ିଶାରେ ଯେହେତୁ ଆମେ ରହୁଛନ୍ତି, ଓଡ଼ିଶାରେ ଆମେ ଦେଖୁଛନ୍ତି ପିଲାବେଳୁ ଯେ ଯେଉଁ ଫେରିବାଲା ମାନେ ବିଭିନ୍ନ କୋଲକାତା ହୁଅନ୍ତୁ ବା ଅଲଗା କେଉଁଠୁ ଆସି ସେମାନେ ବେପାର ବାଣିଜ୍ୟ କରି ଚଳୁଛନ୍ତି। ଦୀର୍ଘ ଦଶନ୍ଧି ଧରି ସେମାନେ ଏଠି ରହୁଛନ୍ତି। ନିକଟରେ ବାଲେଶ୍ୱରରେ ଗୋଟେ ଘଟଣା ଘଟିଛି ଯେ ସେମାନଙ୍କୁ ବାଂଲାଦେଶୀ ବା ଅନ୍ୟ ଧର୍ମର ବା ମୁସଲିମ କହି ଗୋଟେ ନିର୍ଦ୍ଦିଷ୍ଟ ସମ୍ପ୍ରଦାୟର ବ୍ୟକ୍ତି ବହୁତ ବିଶୃଙ୍ଖଳା କରୁଛନ୍ତି ସମାଜରେ। କାରଣ ଯେଉଁ ନିକଟରେ ଯେଉଁ ଏକ୍ସ ମାସ ଗଲା, ସେଠି ମଧ୍ୟ ଦେଖାଗଲା ଯେ ସେମାନଙ୍କୁ ଆଧାର କାର୍ଡ଼ ଦେଖାଅ, ଆପଣ କେଉଁ ଧର୍ମର, କ'ଣ, ଏସବୁ ପଚାରି ତାଙ୍କୁ ନିର୍ଘାତ ଭାବରେ ମାଡ଼ ମରାଯାଉଛି ଏବଂ ସେମାନଙ୍କର ଅଧିକାରକୁ କ୍ଷୁଣ୍ଣ କରାଯାଉଛି। ଏହାଦ୍ୱାରା କ'ଣ ହେଉଛି ନା ସମାଜରେ ଗୋଟିଏ ବିଶୃଙ୍ଖଳା ସୃଷ୍ଟି ହେଉଛି, ଯାହାଫଳରେ ଧର୍ମାନ୍ତୀକରଣ ବା ଧର୍ମ ଧର୍ମ ଭିତରେ ଯଦି ଯୁଦ୍ଧ ହେବ, ସମାଜରେ ତାହା ଅଶାନ୍ତି ସୃଷ୍ଟି କରିବ।
ସମସ୍ତଙ୍କୁ ପ୍ଲିଜ୍ ନମସ୍କାର। ମୁଁ ତବ୍ୟସ, ଆପଣ ଦେଖୁଛନ୍ତି ଜେପି ଓଡ଼ିଆ। ଆପଣ ସମସ୍ତଙ୍କୁ ଜେପି ଓଡ଼ିଆ ଚ୍ୟାନେଲରେ ସ୍ୱାଗତ କରେ। ଏହି ଭିଡ଼ିଓକୁ ଆପଣ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଆପଣଙ୍କର ମତାମତ ମଧ୍ୟ ଭିଡ଼ିଓର ଶେଷରେ ଜଣାନ୍ତୁ। ଯେ ପ୍ରକାର ଆପଣମାନେ ଆରମ୍ଭରେ ଭିଡ଼ିଓ ଦେଖିଲେ, ଆଜି ଦିନମାନଙ୍କ ମଧ୍ୟରେ ଅନେକ ଲୋକମାନେ ଏହି ବିଷୟକୁ ଚର୍ଚ୍ଚା କରୁଛନ୍ତି। ଯେବେଠୁ ବିଜେପି ସରକାର ଆସିଲା, ଯେବେଠୁ ମୋହନ ସରକାର ଆସିଲା, ତାପରେ ପରେ ଆମ ଓଡ଼ିଶାରେ ଧାର୍ମିକ ହିଂସା ବେଶୀ ଦେଖାଯାଉଅଛି। ତାହା ପୂର୍ବେ ଯେତେବେଳେ ବିଜେଡ଼ି ଥିଲା, ସେ ସମୟରେ ଏତେ ଏହି ସମସ୍ତ ବିଷୟ ଦେଖାଯାଉନଥିଲା। ପ୍ରଥମରେ ତ ମୁଁ ଆପଣ ସମସ୍ତଙ୍କୁ କହି ରଖିବା ପାଇଁ ଚାହେଁ, ମୁଁ କୌଣସି ରାଜନୀତି କରୁଥିବା ଲୋକ ନୁହେଁ କିମ୍ବା କୌଣସି ରାଜନୈତିକ ଦଳକୁ ସପୋର୍ଟ କରିକି ମୁଁ କହିବା ପାଇଁ ଚାହୁଁନାହିଁ। କିନ୍ତୁ ବାସ୍ତବରେ ଆପଣମାନେ ସ୍ୱ ଇଚ୍ଛାରେ ଆପଣଙ୍କର ମତ ଲେଖି ଜଣାନ୍ତୁ। ଆଉ ନିଶ୍ଚିତ ଭାବରେ ଆମେମାନେ ଦେଖୁଅଛୁ ଯେ ମୋହନ ସରକାର ଆସିଲା ପରେ ଅନେକ ସମୟରେ ଆମେ ଖ୍ରୀଷ୍ଟିଆନ ବିରୋଧୀମାନଙ୍କ ଦ୍ୱାରା ଖ୍ରୀଷ୍ଟିଆନ ଚର୍ଚ୍ଚମାନଙ୍କ ଉପରେ ଆକ୍ରମଣ କରିବାର, ଖ୍ରୀଷ୍ଟିଆନମାନଙ୍କୁ ତାଡ଼ନା କରିବାର, ଏହି ସମସ୍ତ ବିଷୟ ଆମମାନେ ବହୁତ ଦେଖି ସାରିଅଛୁ। କିନ୍ତୁ ଏହି ସମସ୍ତ ଘଟଣା ବିଜେଡ଼ି ସରକାର ସମୟରେ ବହୁତ କମ୍ ଥିଲା, ମାନେ ନଥିବା ବରାବର। କିନ୍ତୁ ଯେତେବେଳେ ଆମେ ଦେଖିବାକୁ ପାଉଛୁ, ଆମ ଓଡ଼ିଶାରେ ଆଜି ଦିନମାନଙ୍କ ମଧ୍ୟରେ ସୋସିଆଲ ମିଡ଼ିଆରେ ହେଉ କିମ୍ବା ଆମନେ ସାମନେ ହେଉ, ଚର୍ଚ୍ଚମାନଙ୍କ ମଧ୍ୟରେ ହେଉ, ଖ୍ରୀଷ୍ଟିଆନ ବିରୋଧୀମାନେ ବହୁତ ମାତ୍ରାରେ ଖ୍ରୀଷ୍ଟିଆନମାନଙ୍କୁ ଅତ୍ୟାଚାର କରୁଛନ୍ତି। ଧାର୍ମିକ ହିଂସା ବହୁତ ମାତ୍ରାରେ ବଢ଼ିବାରେ ଲାଗିଅଛି, ଯାହା ଆମେ ଗଣମାଧ୍ୟମରେ ଦେଖୁଅଛୁ। ଆଉ ଯେ ପ୍ରକାର ଭାବରେ ଏହି ଆଜ୍ଞା ମଧ୍ୟ ଆରମ୍ଭରେ ଯେଉଁ ଭିଡ଼ିଓକୁ ଆମେ ଦେଖିଲୁ, ସେ ମଧ୍ୟ ଏ ବିଷୟକୁ ଜଣାଉଥିଲେ। ଆଜି ଦିନମାନଙ୍କ ମଧ୍ୟରେ ଯଦି ଆମେ ଦେଖିବା, ଧର୍ମ ନାମରେ ଧାର୍ମିକ ଲୋକମାନେ ଶିକ୍ଷା ଦେବେ ଆଉ ଧର୍ମ ଏକ ସମସ୍ତଙ୍କ ପାଇଁ ଭଲ ବିଷୟ ଚିନ୍ତା କରେ। କିନ୍ତୁ ଆଜି ଧର୍ମ ଗୋଟିଏ କୁଆଡ଼େ ରାଜନୀତି ପାଲଟି ଯାଇଛି। ରାଜନୀତି କରୁଥିବା ଲୋକମାନେ ଧର୍ମ ରକ୍ଷା କରିବା ନାମରେ ଖ୍ରୀଷ୍ଟିଆନମାନଙ୍କ ଉପରେ ଆଉ ଅନ୍ୟାନ୍ୟ ଧର୍ମ ଉପରେ ଆକ୍ରମଣ କରୁଅଛନ୍ତି। ଆଜି ଲୋକମାନେ ରାଜନୀତିକୁ ରାଜନୀତି ଭାବରେ ନ ବୁଝି ରାଜନୀତିକୁ ଧର୍ମନୀତି ଆଡ଼େ ନେଇଯାଉଛନ୍ତି ଆଉ ଧର୍ମକୁ କି ପ୍ରକାର ଭାବରେ ଅତ୍ୟାଚାର କରୁଛନ୍ତି। ଆଜି ଯଦି ଆମେ ଦେଖିବା, ଖ୍ରୀଷ୍ଟିଆନ ଅତ୍ୟାଚାର, ଚର୍ଚ୍ଚ ଭଙ୍ଗା, ଏ ସମସ୍ତ ବିଷୟ ଅନେକ କୌଣସି ନା କୌଣସି ରାଜନୈତିକ ଦଳର ଲୋକମାନେ ମଧ୍ୟ ସେଠାରେ ସାମିଲ ରହୁଅଛନ୍ତି। କିନ୍ତୁ ଏହି ସମସ୍ତ ବିଷୟ ସମ୍ପୂର୍ଣ୍ଣ ଭୁଲ ଅଟେ। ଭାରତ ଏକ ଧର୍ମନିରପେକ୍ଷ ରାଷ୍ଟ୍ର। ଏଠାରେ ପ୍ରତ୍ୟେକ ଧର୍ମର ଲୋକମାନେ ପରସ୍ପର ପ୍ରେମରେ ରହିବା ଆବଶ୍ୟକ ଅଟେ। କିନ୍ତୁ କିଛି ଲୋକମାନଙ୍କ ଦ୍ୱାରା ଏହି ପ୍ରକାର ଭାବରେ ଧାର୍ମିକ ଦଙ୍ଗା ଉସୁକେଇ ଦିଆଯାଉଛି। କିନ୍ତୁ ଏହି ବିଷୟକୁ ଯଦି ସରକାର ଚାହିଁବେ, ତେବେ ସେମାନେ ରୋକିପାରିବେ। କିନ୍ତୁ ସରକାର ମଧ୍ୟ ଏହି ସମସ୍ତ ବିଷୟକୁ ଦେଖୁ ଦେଖୁ ଅଣଦେଖା କରୁଅଛି। ଯେ ପ୍ରକାର ସେ ଭାଇ ଜଣକୁ ପ୍ରାରମ୍ଭରେ କହିଲେ, ସରକାର ସେମାନଙ୍କୁ ଏହି ପ୍ରକାର କାମ କରିବା ପାଇଁ ଲାଇସେନ୍ସ ମଧ୍ୟ ଦେଇଅଛି। କାହାକୁ? ଯେଉଁମାନେ ଖ୍ରୀଷ୍ଟିଆନମାନଙ୍କୁ, ମାଇନରିଟିମାନଙ୍କୁ ଅତ୍ୟାଚାର କରୁଛନ୍ତି। ବାସ୍ତବରେ ସେମାନଙ୍କୁ ଯଦି ଲାଇସେନ୍ସ ମିଳିନାହିଁ, ଯଦି ସେମାନଙ୍କୁ ସରକାର ସାଥ ଦେଉନାହାନ୍ତି, ତେବେ କେଉଁ ସାହସରେ ସେମାନେ ଚର୍ଚ୍ଚ ଆସିକି ଭାଙ୍ଗୁଛନ୍ତି, ଖ୍ରୀଷ୍ଟିଆନମାନଙ୍କୁ ଆରୋପ ଲଗାଉଛନ୍ତି, ଯୀଶୁଙ୍କୁ ଗାଳି କରୁଛନ୍ତି, ତାହା ଆପଣ ଭଲ ଭାବରେ ଜାଣନ୍ତୁ। ଏଇଟା କେଉଁଠି ନା କେଉଁଠି ରାଜନୈତିକ ଚାଲ ରହିଅଛି ଆଉ ଏଠାରେ ରାଜନୈତିକ ସପୋର୍ଟ ମଧ୍ୟ ରହିଅଛି, ଯାହାଫଳରେ ସେମାନେ ସାହସିକ ଭାବରେ ଆସି ଖ୍ରୀଷ୍ଟିଆନମାନଙ୍କୁ ଅତ୍ୟାଚାର କରିବା ଆଉ ଧାର୍ମିକ ଦଙ୍ଗା ପାଇଁ ଉସୁକେଇବା ଆଉ ଖ୍ରୀଷ୍ଟିଆନମାନଙ୍କୁ ଯୀଶୁଙ୍କୁ ନେଇ ଯାହା ପାଇବା ତାହା କହିବା, ଚର୍ଚ୍ଚ ଭାଙ୍ଗିବା, ଏହି ସମସ୍ତ କାର୍ଯ୍ୟ ଗୁଡ଼ାକ ଆମେ ଦେଖିବାକୁ ପାଉଅଛୁ, ଯାହାକି ହେବା କଥା ନୁହେଁ।
ଭାରତ ଦେଶରେ ଆମେ ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ଆମେ ସମସ୍ତେ ସମାନ। ଆମମାନଙ୍କୁ ଭାରତର ସମ୍ବିଧାନ ଅଧିକାର କୁହେ, ସ୍ୱ ଇଚ୍ଛାରେ କେହି ଯଦି କୌଣସି ଧର୍ମକୁ ବିଶ୍ୱାସ କରୁଅଛି, ତେବେ କାହାକୁ ଦୁଃଖ କିମ୍ବା କାହାକୁ ଆହତ ଲାଗିବା ନ କଥା, କାରଣ ସେ ସ୍ୱ ଇଚ୍ଛାରେ ଗ୍ରହଣ କରୁଛି। ଏହା ଭାରତ ଦେଶରେ ଥିବା ପ୍ରତ୍ୟେକ ନାଗରିକମାନଙ୍କର ମୌଳିକ ଅଧିକାର। ଯେତେବେଳେ ଆମେ ଦେଖୁଅଛୁ ଖ୍ରୀଷ୍ଟିଆନ ମାନେ ବହୁତ ମାତ୍ରାରେ ବଢ଼ୁଅଛନ୍ତି, ଲୋକମାନେ ସ୍ୱ ଇଚ୍ଛାରେ ଯୀଶୁଙ୍କୁ ବିଶ୍ୱାସ କରୁଛନ୍ତି, ସେହି ସମୟରେ କିଛି ଅଳ୍ପ ସଂଖ୍ୟକ ଲୋକଙ୍କ ଦ୍ୱାରା ଖ୍ରୀଷ୍ଟିଆନମାନଙ୍କୁ ଏକ ମିଥ୍ୟା ଆରୋପ ଲଗାଇ ଖ୍ରୀଷ୍ଟିଆନମାନଙ୍କୁ ତାଡ଼ନା କରିବାର କଥା ଚାଲୁଅଛି ଏବଂ ସେମାନେ ଖ୍ରୀଷ୍ଟିଆନମାନଙ୍କ ବିରୁଦ୍ଧରେ ଠିଆ ହେଉଛନ୍ତି, ଯାହା ଏକ ସମ୍ପୂର୍ଣ୍ଣ ଭୁଲ ବିଷୟ ଅଟେ। ଏହି ପ୍ରକାର ଖ୍ରୀଷ୍ଟିଆନମାନଙ୍କୁ ବିରୋଧ କରୁଛନ୍ତି, ସତେ ଯେ ପ୍ରକାର ସେମାନେ ପାକିସ୍ତାନରୁ ଆସିଛନ୍ତି। ଏହି ପ୍ରକାର ସେମାନେ ଖ୍ରୀଷ୍ଟିଆନମାନଙ୍କ ବିରୁଦ୍ଧରେ କଥା କହୁଛନ୍ତି। ମୁଁ ଆପଣ ସମସ୍ତଙ୍କୁ କହିବି, ଆମେ ଭାଇଚାରା ରହିବା ଦରକାର। ଆମକୁ ପରମେଶ୍ୱର ଯୀଶୁ ଖ୍ରୀଷ୍ଟ ପ୍ରାର୍ଥନା କରିବା, ପ୍ରେମ, ଦୟା, କ୍ଷମା ଶିଖାଇଛନ୍ତି, ଆମେ ତାହା ହିଁ କରିବା। ଆଉ ବର୍ତ୍ତମାନ ସରକାର ପାଇଁ ମଧ୍ୟ ଆମେ ପ୍ରାର୍ଥନା କରିବା। ଯେଉଁମାନେ ଖ୍ରୀଷ୍ଟିଆନମାନଙ୍କୁ ଟାର୍ଗେଟ କରୁଛନ୍ତି, ସେମାନଙ୍କ ପାଇଁ ପ୍ରାର୍ଥନା କରିବା। ପ୍ରଭୁ ସେମାନଙ୍କର ମନକୁ ବଦଳାଇ ଦିଅନ୍ତୁ ଆଉ ସରକାରଙ୍କ ଜୀବନରେ କାର୍ଯ୍ୟ କରନ୍ତୁ। ତେବେ ଆପଣ କ'ଣ କହିବା ପାଇଁ ଚାହାନ୍ତି, ନିହାତି କମେଣ୍ଟ କରନ୍ତୁ ଆଉ ଏହି ଭିଡ଼ିଓକୁ ସେୟାର କରନ୍ତୁ। ନେକ୍ସଟ ଭିଡ଼ିଓ ପାଇଁ ମୋତେ ସବସ୍କ୍ରାଇବ୍ କରନ୍ତୁ। ପୁଣି ଦେଖାଇବା ଆଗାମୀ ଭିଡ଼ିଓରେ। ଆପଣ ସମସ୍ତଙ୍କୁ Praise Lord, God bless you all.
Her like, her comment की कीमत हमेशा रहेगी हमारी पहचान। मिलेगा प्यार, मिलेगी दुआ, ये सफर यूं ही चलेगा। प्रभु को महिमा मिले। आप सभी ऐसे ही साथ बने रहे। जय मसीह की।